NTA ଦ୍ୱାରା ରିଲିଜ୍ ହେଇଥିବା ଆନ୍ସର୍ କି ଯଦି ଆମେ ଦେଖିବା, ବେସିକାଲି ସେଥିରୁ କ୍ଲିଅରଲି ଜଣାପଡ଼ିଯିବ କି କେତେ ବଡ଼ ଗୋଟେ ସ୍କାମ୍ ହେଇଛି। Because ଆମେ ଯଦି ସବୁ ଜିନିଷକୁ ଡିଟେଲ୍ସ ଆନାଲିସିସ୍ କରିବା, କେଉଁଠି ନା କେଉଁଠି ଆମକୁ ନିହାତି ରୂପେ ଆଇଡ଼ିଆ ପଳେଇ ଆସିବ ଆଣ୍ଡ ଆମେ ସେଇଟାକୁ ରିଲେଟ୍ କରିପାରିବା କି କ'ଣ ହେଇଛି। ଦେଖ, ଫାର୍ଷ୍ଟ କଥା ଯଦି ଦେଖିବା, ଆମେ ଜାଣିଛେ it was announced that result will be publish on June 14. June 14ରେ result publish ହେବାର ଥିଲା, ବଟ୍ 10 ଦିନ ପୂର୍ବରୁ ଯଦି ଆମେ ଦେଖିବା, ରେଜଲ୍ଟ ପବ୍ଲିଶ ହେଇଯାଇଛି। ବଟ୍ ଏହା ପଛରେ ରିଜନ୍ କ'ଣ? ଆମେ ଜାଣିଛେ, NTA ଦ୍ୱାରା ଯେଉଁ ଡେଟ୍ ଆନାଉନ୍ସ କରାଯାଏ, ସେଇ ଡେଟ୍ରେ ହିଁ ରେଜଲ୍ଟ ଆସେ, ସେଇ ଡେଟ୍ରେ ର୍ୟାଙ୍କ କାର୍ଡ଼ ଆସେ, ସେଇ ଡେଟ୍ରେ that is challenge କରିବା ପାଇଁ, OMR challenge କରିବା ପାଇଁ ଆସେ ଆଣ୍ଡ ଏଭ୍ରିଥିଙ୍ଗ ଡେଟ୍ ଅନୁସାରେ ଆସେ। ବଟ୍ ଜୁନ୍ 14ରେ ରେଜଲ୍ଟ ବାହାରିବାର ଥିଲା ଆଣ୍ଡ ଏତେ ଦିନ ପୂର୍ବରୁ ରେଜଲ୍ଟ ବାହାରିଲା। ପ୍ରଥମ କଥା ଆମେ ଯଦି ତାକୁ ନୋଟ୍ ଡାଉନ୍ କରିବା। ତାପରେ ଯଦି ଆମେ NTAର ଅଫିସିଆଲ୍ ୱେବସାଇଟ୍କୁ ଆମେ ଡାଉନଲୋଡ଼୍ କଲେ, ଏଥିରେ ସବୁ ଲେଖା ହେଇଯାଇଛି କି ଜେନେରାଲି NEET 24 lakhs candidate ଦେଇଥିଲେ 4750 ଡିଫରେଣ୍ଟ ସିଟିରେ ଆଣ୍ଡ 5 ମେ ସଣ୍ଡେରେ ଏକ୍ଜାମ୍ ହେଇଥିଲା। ତ ସେଇ ରିଲେଟେଡ଼୍ ଯଦି ଆମେ ଅଲ୍ ଟୁ ଅଲ୍ ଇନଫର୍ମେସନ୍ ଦେଖିବା, ତ ଦେଖ, number of candidate 2023 ଆଉ 24କୁ କମ୍ପାରିଜନ୍ କରିକି ଦିଆହେଇଛି। ଦେଖିବ, ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ କରିଥିଲେ 2023ରେ ଯଦି ଆମେ ଦେଖିବା, ଡାଟା ଥିଲା 18,72,343। ବଟ୍ 100% ଆମେ ଜାଣିଛେ, 2024ରେ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ବଢ଼ିଛନ୍ତି ଆଣ୍ଡ ସେଇଟା ଭିତରେ ମେନସନ୍ କରାହେଇଛି। 24 ଲକ୍ଷ ଭଳିଆ କ୍ୟାଣ୍ଡିଡେଟ୍ ଆମର ଜେନେରାଲି ଦେଇଛନ୍ତି। ବଟ୍ ସେଇଭଳିଆ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ପ୍ରେଜେଣ୍ଟ କେତେ, ଆବସେଣ୍ଟ କେତେ ଆଣ୍ଡ ଫରେନର୍ କେତେ, ML ଥିଲେ, NRI କେତେ, OCS ଥିଲେ, PO କେତେ ଥିଲେ, ଏସବୁ ଡିଟେଲ୍ସ ଡାଟା ଜମା ଦେଇଦେଇଛନ୍ତି। SC, ST category ଯଦି ପିଲା ଦେଖିବା, ତ ସେମାନଙ୍କ କେସ୍ରେ ବି ବଢ଼ିଛି। ଯଦି SC category ଦେଖିବା, 2023ରେ that is ଦେଖିବା, ଏଇଠି ତୁମେ ଦେଖିପାରୁଥିବ, that is 2,94,995। କିନ୍ତୁ ଏଠି ଯଦି ଦେଖିବା, 3,56,727। ସୋ ନିହାତି ରୂପେ SC candidate ବି ବଢ଼ିଛନ୍ତି ଆଣ୍ଡ ଅଲସୋ ST candidate ଯଦି ତାକୁ ଦେଖିବ, that is 1,26,121ରୁ ବଢ଼ିଛନ୍ତି 1,57,115। ସୋ ନିହାତି ରୂପେ ଆମେ ଯଦି ଦେଖିବା, SC and ST category both ବଢ଼ିଛନ୍ତି। ନିହାତି ରୂପେ ଏକ୍ଜାମ୍ର ସିଟି ବଢ଼ିଛି। 499 ସିଟିରେ ଏକ୍ଜାମ୍ ହେଇଥିଲା, 571 ସିଟିରେ ଏକ୍ଜାମ୍ ହେଇଛି। ତ ଆମେ ଜାଣିଛେ କି that is everything ବଢ଼ିଛି। ତ ବଢ଼ିଛି ଯେତେବେଳେ, ଆମେ ଯେତେବେଳେ ଦେଖିବା ଆମେ ଆନ୍ସର୍ କି, ଦେଖ, ମେଲ୍ କେତେ ଦେଇଥିଲେ, ଫିମେଲ୍ କେତେ ଦେଇଛନ୍ତି, ପରସେଣ୍ଟାଇଜ୍ ଏଜ୍ କେତେ ଆସିଛି, ଏ ସବୁ ଡିଟେଲ୍ସ ଡାଟା ଦେଇଦେଇଛି। କ୍ୱାଲିଫାଏଡ଼୍ କେତେ କରିଥିଲେ, ଆପିୟର୍ଡ଼ କେତେ କରିଥିଲେ, ତ ଅଲ୍ ଟୁ ଅଲ୍ ଦେଖ। କ୍ୱାଲିଫାଏଡ଼୍ ଯଦି ଆମେ ରେସିଓ ଦେଖିବା, କ୍ୱାଲିଫାଏଡ଼୍ ବି ବଢ଼ିଛି। NEET 2023ରେ ଯଦି ଆମେ ଦେଖିବା, ଜେଣ୍ଡର ୱାଇଜ୍ ଯେତିକି କ୍ୱାଲିଫାଇଂ ଥିଲେ, ସେତିକି ନିହାତି ରୂପେ କ୍ୱାଲିଫାଏଡ଼୍ ବଢ଼ିଛନ୍ତି 2024ରେ। ଆଣ୍ଡ ଅଲସୋ 23ରେ ଯଦି ଦେଖିବା, 65, ଏଠି 76। ନିହାତି ରୂପେ ସବୁ ଜିନିଷ ବଢ଼ିଛି, it's okay. But ଆମେ ଯଦି ଆକ୍ଚୁଆଲିରେ ଦେଖିବା, ଆମେ ତା'ର ଯେଉଁ ଡାଟା ଦେଇଛି, ଯେଉଁଟାକି ଆମର ପରଫେକ୍ଟଲି ଯଦି ଦେଖିବା ଆମର ତା'ର ଡାଟା, ହଁ, ଏଇଟା ଓଡ଼ିଶାରେ ଦେଖିବା, number of state wise number of candidate registered, appeared and qualified. ଯଦି ଆମେ ଓଡ଼ିଶାର ଷ୍ଟେଟ୍ ଦେଖିବା, where is Odisha? Okay, here. So ଓଡ଼ିଶାର ଯଦି ଆମେ ଦେଖିବା, ବେସିକାଲି ଦେଖ, ଓଡ଼ିଶାର ଯଦି ଆମେ ଦେଖିବା, ହଁ, NEET 2000 registered, appeared and qualified. ତ କ୍ୱାଲିଫାଏଡ଼୍ ଡାଟାକୁ ଦେଖିବା, ବେସିକାଲି କେତେ ପିଲା କ୍ୱାଲିଫାଏଡ଼୍ କରିଛନ୍ତି। ଦେଖ, ଓଡ଼ିଶାର ଯଦି ଡାଟା ଦେଖିବା, this is the data of Odisha. ତ ଏଇଟା ହେଉଛି ତାଙ୍କର 28,330 ହେଲା। ଆଣ୍ଡ ରେଜିଷ୍ଟ୍ରେସନ୍ କରିଥିଲେ ଯଦି ଦେଖିବା, 57,000। ବଟ୍ ଏଠି ଯଦି ଆମେ ଦେଖିବା, ରେଜିଷ୍ଟର୍ଡ଼ କରିଥିଲେ ଦେଖି 66,369, ବଟ୍ କ୍ୱାଲିଫାଏଡ଼୍ କରିଛନ୍ତି କେତେ ନା 32,617। ସୋ ନିହାତି ରୂପେ 28,330ରୁ 32,000 ନିହାତି ରୂପେ କ୍ୱାଲିଫାଏଡ଼୍ କ୍ୟାଣ୍ଡିଡେଟ୍ ବଢ଼ିଛନ୍ତି। As well as number of student appearing ବି ବଢ଼ିଛନ୍ତି, 57,090ରୁ 66,369। ସୋ ନିହାତି ରୂପେ ଓଡ଼ିଶାର ଯଦି ଆମେ ସିନାରିଓ ଦେଖିବା, ଓଡ଼ିଶାରେ ବଢ଼ିଛି। ବଟ୍ ସେଇଭଳିଆ ଯଦି ଆମେ ଦେଖିବା, ଅଲଗା ଅଲଗା ଷ୍ଟେଟ୍ର ଡାଟା ଦେଇଦେଇଛି। ବଟ୍ ଆମେ ଏବେ ଦେଖିବା ର୍ୟାଙ୍କ ବିଷୟରେ। The list of top 100 candidate, NTA ତରଫରୁ ଟପ୍ 100 କ୍ୟାଣ୍ଡିଡେଟ୍ଙ୍କ ଲିଷ୍ଟ ବାହାର କରାଯାଇଛି, ଯେଉଁ ଲିଷ୍ଟରେ ଆମେ ଦେଖିପାରିବା ବେଦ ସୁନୀଲକର ସେଣ୍ଡେ, ଯିଏକି ମେଲ୍ କାଟାଗୋରୀ ଅଛନ୍ତି ଆଣ୍ଡ ମେଲ୍ ଅଛନ୍ତି ଆଣ୍ଡ ଜେଣ୍ଡର ମେଲ୍ ଅଛନ୍ତି, କାଟାଗୋରୀ ଜେନେରାଲ୍ ଅଛନ୍ତି, ତ ୱାନ୍ ର୍ୟାଙ୍କ। ତ ମହାରାଷ୍ଟ୍ର, ତାମିଲନାଡ଼ୁ, ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାର, ତ ଆମେ ଯଦି ଦେଖିବା, ଏଇ ଷ୍ଟେଟ୍ର ପିଲାମାନଙ୍କ ର୍ୟାଙ୍କ ୱାନ୍ ରହିଛି। ବଟ୍ ର୍ୟାଙ୍କ ୱାନ୍ କେତେ ପର୍ଯ୍ୟନ୍ତ ଅଛି ଆମେ ଦେଖିବା ଯଦି। ସୋ ବେସିକାଲି ତୁମେ ଦେଖିବ, ସୋ ବେସିକାଲି ପୁରା ତୁମକୁ ମିଳିଯାଉଛି 53, 53. So here ମତଲବ 67, 67 ପର୍ଯ୍ୟନ୍ତ ତୁମ ଦେଖିବ ଯଦି ଅଲ୍ ଇଣ୍ଡିଆ ର୍ୟାଙ୍କ ୱାନ୍। ସୋ ନିହାତି ରୂପେ ତୁମକୁ ଏଇଠି କେଉଁଠି ନା କେଉଁଠି ଆମ ମାଇଣ୍ଡରେ ଗୋଟେ କୋଶ୍ଚିନ୍ ଆସିଯିବି, ଏତେ ପିଲାଙ୍କର ର୍ୟାଙ୍କ ୱାନ୍ ଆସିଲା କେମିତି? How is it possible? NTAର question କ'ଣ ଏତେ ଇଜି ହେଇଗଲା କି ସବୁ ର୍ୟାଙ୍କ ୱାନ୍, ଏତେ ର୍ୟାଙ୍କ ୱାନ୍? ଆଣ୍ଡ ଯଦି ବେସିକାଲି ଆମେ ଦେଖିବା, ଏଇଠି ତୁମେ ଗୋଟେ ଜିନିଷ ରିଲେଟ୍ କରିପାରିବ। 62 ରୋଲ୍ ନମ୍ବର ଯାହାର ଦେଖିବା, 2307010168।
ତ 010 କୋଡ଼୍ କେତେ ଜଣଙ୍କର ଅଛି ଦେଖ। 010, 010, 010, 010, 010, 010, 010। ନିହାତି ରୂପେ ତୁମେ ଦେଖ, 62 to 69 candidate ମାନଙ୍କର ଯଦି ତୁମେ ତାଙ୍କର ତୁମେ ଦେଖିପାରିବ ରେଜିଷ୍ଟ୍ରେସନ୍ ID, show ନିହାତି ରୂପେ ତୁମେ ଏଇଠି ପାଇପାରିବ ଏ ସମସ୍ତଙ୍କର ରୋଲ୍ ନମ୍ବର ଗୋଟିଏ ସେଣ୍ଟରରେ ପଡ଼ିଥିବ, ସିଓର 100%। ଯଦି ଆମେ ୱାନ୍ ବାଇ ୱାନ୍ ସମସ୍ତଙ୍କର ଡାଟା ଆନାଲିସିସ୍ କରିବା, ଏଇ ରେଜିଷ୍ଟ୍ରେସନ୍ ପିଲାର କେଉଁଠି ପଡ଼ିଥିଲା? ଖୁସବୁ, କ୍ରିସ୍, ଲକ୍ଷ୍ୟ, ଅଞ୍ଜଲି, ଜାହ୍ନବୀ, ପ୍ରତୀକ, ବିଶାଖ, ୟଶ କତରିଆ। ତ ଦେଖିବା ଏଇସବୁ ପିଲାଙ୍କର ଷ୍ଟେଟ୍ ହରିୟାଣା, ହରିୟାଣା, ଦିଲ୍ଲୀ, ହରିୟାଣା, ରାଜସ୍ଥାନ, ହରିୟାଣା, ହରିୟାଣା। ତ ରାଜସ୍ଥାନ ହରିୟାଣାର ପିଲା ମ୍ୟାକ୍ସିମମ୍, ଆଉ ସମସ୍ତଙ୍କର ର୍ୟାଙ୍କ ୱାନ୍ ଆସିଛି ଆଣ୍ଡ ଗୋଟିଏ ସେଣ୍ଟରରେ ପଡ଼ିଛନ୍ତି। ସୋ କେଉଁଠି ନା କେଉଁଠି ନିହାତି ରୂପରେ ଆମ ମାଇଣ୍ଡରେ ଏଠି କୋଶ୍ଚିନ୍ ଆରାଇଜ୍ ହେବା ସ୍ୱାଭାବିକ କଥା, 100%। How is it possible, ସେଇ ସେଣ୍ଟରରେ କେମିତି ଏତେ ର୍ୟାଙ୍କର ପିଲା ମିଳିଯାଉଛନ୍ତି? ନିହାତି ରୂପେ କେଉଁଠି ନା କେଉଁଠି ଆମ ମାଇଣ୍ଡରେ କୋଶ୍ଚିନ୍ ଆରାଇଜ୍ ହେବା ସ୍ୱାଭାବିକ କଥା। ଆଣ୍ଡ ଆପଣମାନେ ବି ଦେଖିପାରୁଥିବେ, 62ରୁ 69, 1, 2, 3, 4, 5, 6, 7, 8, 9, ନଅ ଜଣ ପିଲା କେବଳ କେବଳ ଗୋଟେ ସେଣ୍ଟରରୁ ବାହାରୁଛନ୍ତି। ତ ଏଠାରେ କେଉଁଠି ନା କେଉଁଠି ଏନ୍ଟିଏର ଯେଉଁ ବାହାରିଛି ନୋଟିସ୍, ସେଥିରୁ ଆମେ କ୍ଲିଅର୍ କଟ୍ ଜାଣିପାରିବା କି ନିହାତି ରୂପେ କେଉଁଠି ନା କେଉଁଠି ଗୋଟେ କିଛି ପ୍ରୋବ୍ଲେମ୍ ହେଇଛି ଆଣ୍ଡ କେଉଁଠି ନା କେଉଁଠି ଚିଟିଂ ହେଇଛି, ସ୍କାମ୍ ହେଇଛି ନିହାତି ରୂପରେ। ଆଣ୍ଡ ସ୍କାମ୍ରେ କେଉଁ ପିଲାମାନେ ସଫର ରହୁଛି? ଯେଉଁ ପିଲାମାନେ ବହୁତ ସାରା ପରିଶ୍ରମ କରିକି 620, 630, 640, 650, ଆଣ୍ଡ ସବୁ ପିଲା ଆଫୋର୍ଡେବଲ୍ କରିପାରିବେନି ପ୍ରାଇଭେଟ୍ରେ ପଢ଼ିବା ପାଇଁ, ସେମି ଗଭର୍ଣ୍ଣମେଣ୍ଟରେ ପଢ଼ିବା ପାଇଁ। ବହୁତ ସାରା ପୁର୍ ଷ୍ଟୁଡେଣ୍ଟ ଅଛନ୍ତି, ଆମ ଓଡ଼ିଶାରେ ବି ପୁର୍ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ basically private college, semi government college affordable ପ୍ରାଇସ୍ରେ ଦେଇପାରିବେନି। ସୋ ନିହାତି ରୂପେ ସେମାନଙ୍କ ପାଇଁ ଗୋଟେ ମାନେ ବ୍ୟାଡ୍ ନ୍ୟୁଜ୍ କହିଲେ ଚଳେ। ଯେଉଁ ପିଲା 620, 630 ରଖି ବସିଥିଲେ, 100% ସିଓର ଥିଲା ଆମକୁ ଏନି ଗଭର୍ଣ୍ଣମେଣ୍ଟ କଲେଜରେ ସିଟ୍ ମିଳିଯିବ, ଓଡ଼ିଶାର ଡୋମିସାଇଲ୍ ସାର୍ଟିଫିକେଟ୍ ଅଛି ଆଣ୍ଡ 100% ଆମକୁ ସିଟ୍ ମିଳିଯିବ। ବଟ୍ ଏବେ ଯେଉଁ ରେଜଲ୍ଟ ଦେଖାହେଉଛି, ମାଇଣ୍ଡ ମେଣ୍ଟାଲି କ'ଣ ଷ୍ଟ୍ରେସ୍ ଚାଲିଥିବ, ସେଇଟା ସମସ୍ତେ ଇମାଜିନ୍ କରିପାରିବେ। ତ ନିହାତି କେଉଁଠି ନା କେଉଁଠି ଆମେ ଯଦି ଦେଖିବା, ତ ଚିଟିଂ ନିହାତି କେଉଁଠି ନା କେଉଁଠି ହେଇଛି, 100% ହେଇଛି। ଆଉ ଯଦି ଆମେ ଡାଟା ଆନାଲିସିସ୍ କରିବା, ତ ନିହାତି ରୂପେ ଆମକୁ ଆହୁରି ବି ଇନଫର୍ମେସନ୍ ମିଳିପାରିବ। One minute, let me check. 002130, 21300, 001700, 277040. So ନିହାତି ଏନ୍ଟିଏର ଯେଉଁ ନୋଟିସ୍ ବାହାରିଛି, ସୋ ସେଥିରେ ଆମକୁ ସିଓର ସର୍ଟ ହେଇକି ରହିବାର ଅଛି କି କେଉଁଠି ନା କେଉଁଠି 100% ପିଲାମାନଙ୍କ ପାଇଁ that is କେଉଁଠି ନା କେଉଁଠି ଚିଟିଂ ହେଇଛି। ତ ମେଲ୍ କ୍ୟାଣ୍ଡିଡେଟ୍ଙ୍କ ରେଜଲ୍ଟ ବାହାରିଛି, ଫିମେଲ୍ କ୍ୟାଣ୍ଡିଡେଟ୍ ରେଜଲ୍ଟ ବାହାରିଛି। So top 10 male, top 10 female, the list of 10 unreserved category ମାନଙ୍କ ରେଜଲ୍ଟ ବାହାରିଛି। ସୋ that ନିହାତି ରୂପେ ଆମେ ରିଲେଟ୍ କରିପାରିବା, ଚିଟିଂ ହେଇଛି ସିଓର ସର୍ଟ। ସୋ ସେଇଭଳିଆ ଯଦି ଆମେ ଦେଖିବା, ଆନାଲିସିସ୍ କରିବା, ତ ଇଏ ସବୁ ଡିଟେଲ୍ସ ଆନାଲିସିସ୍ ଦେଇଛି, that is tall list of OBC category, EWS category. But ଆମେ ଜେନେରାଲ କାଟାଗୋରୀ ନିହାତି ରୂପେ ଏଇ ଯେଉଁ ଜେନେରାଲ ର୍ୟାଙ୍କରୁ ନିହାତି ରୂପେ ଆମେ ଜାଣିପାରିବା କି କେଉଁଠି ନା କେଉଁଠି 100% NTA ତରଫରୁ ବା ଏକ୍ଜାମ୍ କଣ୍ଡକ୍ଟ ବୋର୍ଡ଼ିଂ ତରଫରୁ ନିହାତି ରୂପେ କେଉଁଠି ନା କେଉଁଠି ମିଷ୍ଟେକ୍ ହେଇଛି ଆଣ୍ଡ କିଛି ଗୋଟେ ବିଗ୍ ସ୍କାମ୍ ହେଇଛି। କେଉଁ ବର୍ଷ ଏତେ ହାଇ କଟଅଫ୍ ଯିବାର ଦେଖାଯାଇନି। ଯେଉଁ ପିଲା 630, 640 ରଖିଛି, ସେମାନଙ୍କର ପରିଶ୍ରମ ଯଦି ଦେଖିବା, ସେମ୍ ପରିଶ୍ରମ, 610 ପିଲା ପରିଶ୍ରମ ଯାହା, 630 ପିଲା ପରିଶ୍ରମ ସେଇଆ। ବଟ୍ ଏଇଠି ଆମେ ଯଦି ଦେଖିବା, 630, 640 ପିଲା ସ୍କୋର ରଖିଥିବା ପିଲା ବି ତ ଗଭର୍ଣ୍ଣମେଣ୍ଟରେ ପାଇବାଟା ଇମ୍ପସିବୁଲ୍। ସୋ ୟା ରିଲେଟେଡ଼ କ'ଣ NTA ତରଫରୁ କ୍ଲାରିଫିକେସନ୍ ଆସୁଛି, ତାକୁ ୱେଟ୍ ଆଣ୍ଡ I Hope କି ସମସ୍ତଙ୍କ ଫେଭରରେ ଆସୁ ଆଣ୍ଡ ଏଭ୍ରିଥିଙ୍ଗ ଓକେ ହେଇଯାଉ। That is NTA ତରଫରୁ କ୍ଲାରିଫିକେସନ୍ କ'ଣ ଆସୁଛି, ସୋ ସେଇ regarding B that is all to all ସବୁ ଇନଫର୍ମେସନ୍ ଆପଣମାନଙ୍କୁ ଜଣାପଡ଼ିଯିବ କି NTA ଯେଉଁ କ୍ଲାରିଫିକେସନ୍ ଦେଉଛି, ସେ କ୍ଲାରିଫିକେସନ୍ କେତେ ଦୂର ସତ ଅଛି, କେତେ ଦୂର ମିଛ ଅଛି। ସୋ I Hope କେହି ବି ମେଣ୍ଟାଲି ଏତେ ଷ୍ଟ୍ରେସ୍ ନେବା ଦରକାର ନାହିଁ। ଯେଉଁମାନଙ୍କର ରେଜଲ୍ଟ ଆସିଛି, ବହୁତ ସାରା ପିଲାଙ୍କର କମେଣ୍ଟ ଆସିଛି, 597 EWS, 598 EWS, 610 general, 620 OBC. So dear students ବା ଯେଉଁମାନେ ବେସିକାଲି ଦେଖୁଛନ୍ତି, ତ ପାନିକ୍ ହୁଅନି। କ'ଣ NTA ତରଫରୁ ଆସୁଛି ଆମେ ଦେଖିବା। ତ ଲାଇଫ୍ଟା ମୁଁ ଗୋଟିଏ କଥା କହୁଛି, NEET is not the end of your life. So ଆକୁ କେବେ ଏଣ୍ଡ ଅଫ୍ ଲାଇଫ୍ ଭାବନି। ଆଗକୁ କ'ଣ ହେଉଛି ଦେଖାଯିବ, ବଟ୍ ଟିକେ ଫ୍ୟୁ ଆୱାର୍ସ ୱେଟ୍ କର। I think ଆଜି କିଛି ଗୋଟେ ଆନାଉନ୍ସମେଣ୍ଟ ଆସିଯାଇପାରେ, ଆଇଦର କାଲି ଆସିଯାଇପାରେ NTA ତରଫରୁ। ଯେହେତୁ ଏତେ ବଡ଼ ଗୋଟେ ଇସ୍ୟୁ ହେଉଛି ଆଣ୍ଡ ସବୁ ଚ୍ୟାନେଲ୍ସ ମାନେ that is upload କରୁଛନ୍ତି, ସୋ 100% NTA ପାଖକୁ ନ୍ୟୁଜ୍ ଯିବ, ଯିବ ହିଁ ଯିବ। ଆଣ୍ଡ ନିଟ୍ NTA ତାର ତରଫରୁ କ୍ଲାରିଫିକେସନ୍ 100% Dev. So all the very best and panic ହେବାର ନାହିଁ। That is ଆମେ ହୋପ୍ କରିବା କି ଭଲ ରେଜଲ୍ଟ ଆସୁ ବା ଆମ ଫେଭରରେ ହିଁ ରେଜଲ୍ଟ ଆସୁ। Thank you.